Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇକୋନୋମିକ୍ସ ବୁକ୍ର ଯେଉଁଟା ଫାଷ୍ଟ ୟୁନିଟ୍ ରହିଛି, ତାର ସମସ୍ତ 2 ନମ୍ବର ସମ୍ବଳିତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଉ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚାହିଁବେ ତ ଏଗୁଡ଼ିକ ସବୁ ନୋଟ୍ କରିବେ। ଠିକ୍ ଅଛି? ସ୍କ୍ରିନସଟ୍ କରିଦିଅନ୍ତୁ ଏବଂ ନୋଟ୍ କରିବେ। ଆଉ PDF ପାଇବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଆମର ଯେଉଁ ରହିଛି ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯେଉଁଟାକି ମନ୍ଥଲି ₹25 ପଡ଼ିବ। ଠିକ୍ ଅଛି? ତ ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। କ'ଣ ରହିଛି ନା, 1 ନମ୍ବର ରହିଛି, ଉପଯୋଗିତା କହିଲେ କ'ଣ ବୁଝ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଉପଯୋଗିତା ଆମେ କାହାକୁ କହିବା? ଦେଖନ୍ତୁ, ଉତ୍ତର କ'ଣ ରହିଛି ନା, ଉପଯୋଗିତା କହିଲେ କୌଣସି ଏକ ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତାକୁ ବୁଝାଇଥାଏ। ଠିକ୍ ଅଛି? ତ ଦ୍ରବ୍ୟଗୁଡ଼ିକର ଏହି ଅଭାବ ପୂରଣର କ୍ଷମତା ଥିବାରୁ ଲୋକମାନେ ଏହାକୁ କ୍ରୟ କରନ୍ତି। ଉଦାହରଣ ସ୍ୱରୂପ, ଜଣେ ଖାଉଟି ରସଗୋଲା ଖାଇ କ୍ଷୁଧା ନିବାରଣ କଲେ ଆମେ କହିପାରିବା ଯେ ରସଗୋଲାର ଯେଉଁ କ୍ଷୁଧା ନିବାରଣର ଶକ୍ତି ବା କ୍ଷମତା ରହିଛି, ତାହା ହେଉଛି ଉପଯୋଗିତା। ଠିକ୍ ଅଛି? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। ତ 2 ନମ୍ବର ପ୍ରଶ୍ନରେ ରହିଛି, ମୁକ୍ତ ଦ୍ରବ୍ୟର ଅର୍ଥ କ'ଣ? ମୁକ୍ତ ଦ୍ରବ୍ୟ କହିଲେ କ'ଣ ବୁଝୁଛ? ତ ଯେଉଁ ଦ୍ରବ୍ୟ ବିନା ଶ୍ରମରେ ବା ବିନା ମୂଲ୍ୟରେ ଉପଲବ୍ଧ ହୋଇଥାଏ, ତାହାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। ତ ଏଗୁଡ଼ିକ ହେଉଛି ପ୍ରକୃତିର ମୁକ୍ତଦାନ, ଯେଉଁଟାକି ପ୍ରକୃତିରୁ ହିଁ ମିଳିଥାଏ। ଠିକ୍ ଅଛି? ତ ଚାହିଦା ତୁଳନାରେ ଯୋଗାଣ ପର୍ଯ୍ୟାପ୍ତ, ଯେତିକି ଦରକାର ତାଠାରୁ ବହୁତ ଅଧିକ ପରିମାଣରେ ଏହା ମିଳୁଥିବାରୁ, ଠିକ୍ ଅଛି, ତ ଯେ କେହି ବିନା ଶ୍ରମରେ ବା ବିନା ମୂଲ୍ୟରେ ଉପଭୋଗ କରିଥାନ୍ତି। ତ ଉଦାହରଣ କ'ଣ କ'ଣ ରହିଛି ନା, ଜଳ, ବାୟୁ, ସୂର୍ଯ୍ୟାଲୋକ ଇତ୍ୟାଦି ହେଉଛି ମୁକ୍ତ ଦ୍ରବ୍ୟର ଉଦାହରଣ, ଯେଉଁଗୁଡ଼ିକ ହେଉଛି ପ୍ରକୃତିର ଅବଦାନ। ଠିକ୍ ଅଛି? ତାପରେ ଦେଖନ୍ତୁ 3 ନମ୍ବର, ଆର୍ଥନୀତିକ ଦ୍ରବ୍ୟ କ'ଣ? ତ ଯେଉଁଟା ମୁକ୍ତ ଦ୍ରବ୍ୟ, ତାର ଅପୋଜିଟ୍ ହେଉଛି ଆର୍ଥନୀତିକ ଦ୍ରବ୍ୟ। ଠିକ୍ ଅଛି? ତ ଯେଉଁ ଦ୍ରବ୍ୟ ଗୁଡ଼ିକୁ ବଜାରରେ ଦାମ ଦେଇ କ୍ରୟ କରାଯାଇଥାଏ, ଠିକ୍ ଅଛି, କିମ୍ବା ଅର୍ଥନୈତିକ ଉଦ୍ୟମ ଦ୍ୱାରା ଉତ୍ପାଦନ କରାଯାଇଥାଏ, ତାହାକୁ ଆମେ କହିପାରିବା ଆର୍ଥନୀତିକ ଦ୍ରବ୍ୟ। ତ ଏହା ପ୍ରକୃତିର ମୁକ୍ତଦାନ ନୁହେଁ। ଆର୍ଥନୀତିକ ଦ୍ରବ୍ୟଗୁଡ଼ିକର ଯୋଗାଣ ଚାହିଦା ତୁଳନାରେ ସୀମିତ। ଠିକ୍ ଅଛି? ତ ଯୋଗାଣ କମ୍, ତ ଚାହିଦା ଅଧିକ। ତ ଯେମିତି ଟିଭି କହିପାରିବା, ରେଫ୍ରିଜରେଟର କହିପାରିବା, ଗୃହ, ପୋଷାକ ଇତ୍ୟାଦି, ଯେଉଁଗୁଡ଼ିକୁ ଆମେ କିଣିଲା ବେଳେ ପଇସା ଦେବାକୁ ପଡ଼ିଥାଏ, ଠିକ୍ ଅଛି, କ୍ରୟ କରିଥାଉ, ତ ସେଗୁଡ଼ିକ ହେଉଛି ଆର୍ଥନୀତିକ ଦ୍ରବ୍ୟ। ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବର ପ୍ରଶ୍ନ ରହିଛି, ଆରାମଦାୟକ ଦ୍ରବ୍ୟ କ'ଣ? ଆରାମଦାୟକ ଦ୍ରବ୍ୟ କାହାକୁ କୁହାଯାଏ? ଠିକ୍ ଅଛି? ଯେଉଁ ଦ୍ରବ୍ୟ ଗୁଡ଼ିକ ଜୀବନକୁ ସୁଖପ୍ରଦ ଓ ଆରାମଦାୟକ କରେ, ସେଗୁଡ଼ିକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ। ତ ଏହି ଦ୍ରବ୍ୟ ଗୁଡ଼ିକୁ ଅତ୍ୟାବଶ୍ୟକ ଦ୍ରବ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ତ ରୁଚିକର ଖାଦ୍ୟ, ଉତ୍ତମ ବସ୍ତ୍ର, ଉତ୍ତମ ବାସଗୃହ, ଟିଭି, ଏସି, ୱାସିଂ ମେସିନ୍ ଇତ୍ୟାଦି, ତ ଏଗୁଡ଼ିକ ଗୋଟିଏ ଗୋଟିଏ ଆରାମଦାୟକ ଦ୍ରବ୍ୟର ଉଦାହରଣ। ତ ଏଇଟା କ'ଣ କୁହାଯାଉଛି ନା, ଏଗୁଡ଼ିକ ଯେମିତି ଅତ୍ୟାବଶ୍ୟକ ଦ୍ରବ୍ୟ, ନିହାତି ଯେଉଁଟା ଆମର ଦରକାର, ତ ସେଭଳିଆ କ'ଣ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଠିକ୍ ଅଛି? ତ ଇଏ ଆମର ଜୀବନକୁ ସୁଖପ୍ରଦ ଓ ଆରାମଦାୟକ କରିଥାଏ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5, ସର୍ବସାଧାରଣ ଦ୍ରବ୍ୟ କହିଲେ କ'ଣ ବୁଝ? ତ ସର୍ବସାଧାରଣ ଦ୍ରବ୍ୟ କାହା କୁହାଯାଏ ନା, ଯେଉଁ ଦ୍ରବ୍ୟ ଗୁଡ଼ିକ ସରକାରଙ୍କର ମାଲିକାନାରେ ଥାଏ, ତ ଏଗୁଡ଼ିକୁ ସାଧାରଣ ଲୋକ ସମସ୍ତେ ଉପଭୋଗ କରିପାରନ୍ତି ଯେ ଏହି ଦ୍ରବ୍ୟ ଗୁଡ଼ିକୁ ସର୍ବସାଧାରଣ ଦ୍ରବ୍ୟ କୁହାଯାଏ। ଉଦାହରଣ ଦେଖିବା ନା, ବିଦ୍ୟାଳୟ, ପୋଲ, ରାସ୍ତା, ବିଦ୍ୟୁତ ସରବରାହ, ରେଳବାଇ ଇତ୍ୟାଦି ଗୋଟିଏ ଗୋଟିଏ ହେଉଛି ସରକାରୀ ଦ୍ରବ୍ୟ। ତ ଏଗୁଡ଼ିକୁ ସର୍ବସାଧାରଣ ବ୍ୟବହାର କରନ୍ତି, ତେଣୁ ଏହା ହେଉଛି ସର୍ବସାଧାରଣ ଦ୍ରବ୍ୟ। ଠିକ୍ ଅଛି? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6। 6 ନମ୍ବରରେ ରହିଛି ଯେ ଜାତୀୟ ସମ୍ପଦ କହିଲେ କ'ଣ ବୁଝ? ଜାତୀୟ ସମ୍ପଦ କାହାକୁ କହିବା? ସମଗ୍ର ଦେଶ ବା ଜାତି ମାଲିକାନାରେ ଥିବା ସମ୍ପତ୍ତିର ସମଷ୍ଟିକୁ ଜାତୀୟ ସମ୍ପଦ କୁହାଯାଏ। ଏହାକୁ କେତେକ ସାମାଜିକ ସମ୍ପଦ ବୋଲି ମଧ୍ୟ କହିଥାନ୍ତି। ଠିକ୍ ଅଛି? ତ କୌଣସି ବ୍ୟକ୍ତିବିଶେଷଙ୍କର ଅଧୀନରେ ନଥିବା ରାସ୍ତାଘାଟ, ପୋଲ, ରେଳବାଇ, ବନ୍ଦର, ଡାକ୍ତରଖାନା, ଉଦ୍ୟାନ ଇତ୍ୟାଦି ହେଉଛି ଜାତୀୟ ସମ୍ପଦର ଅନ୍ତର୍ଭୁକ୍ତ। ଠିକ୍ ଅଛି? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7, ବ୍ୟକ୍ତିଗତ ସମ୍ପଦ କ'ଣ? ବ୍ୟକ୍ତିଗତ ସମ୍ପଦ କେଉଁଗୁଡ଼ିକୁ କହିବା? ଦେଖନ୍ତୁ, ବ୍ୟକ୍ତିବିଶେଷଙ୍କର ମାଲିକାନାରେ ଥିବା ସମସ୍ତ ଭୌତିକ ଓ ଅଭୌତିକ ଦ୍ରବ୍ୟ ବ୍ୟକ୍ତିଗତ ସମ୍ପଦର ଅନ୍ତର୍ଭୁକ୍ତ। ଯେମିତିକି ବାସଗୃହ, ଭୂମି, motor car, television, mobile set, sofa set ଇତ୍ୟାଦି ଭୌତିକ ଦ୍ରବ୍ୟ। ଆଉ କୌଣସି ବ୍ୟବସାୟୀ ପ୍ରତିଷ୍ଠାନ ଅର୍ଜନ କରିଥିବା ସଦିଚ୍ଛା, କପିରାଇଟ୍ ଭଳି ଅଭୌତିକ ଦ୍ରବ୍ୟ ମଧ୍ୟ କ'ଣ ବ୍ୟକ୍ତିଗତ ସମ୍ପଦ ପଦବାଚ୍ୟ ଅଟେ। ତାପରେ ଦେଖନ୍ତୁ 8 ନମ୍ବର ପ୍ରଶ୍ନ ରହିଛି ଯେ ଦକ୍ଷତା ବୃଦ୍ଧି ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ? ଅତ୍ୟାବଶ୍ୟକ ଦ୍ରବ୍ୟ ଯେଉଁଟାକି ଦକ୍ଷତା ବୃଦ୍ଧି ନିମିତ୍ତ ଅଛି, ଠିକ୍ ଅଛି, ତ ସେଗୁଡ଼ିକ କ'ଣ ନା, ଯେଉଁ ସବୁ ଦ୍ରବ୍ୟ ମନୁଷ୍ୟର କାର୍ଯ୍ୟ ଦକ୍ଷତା ବୃଦ୍ଧି କରିଥାଏ ଏବଂ ଏକ କର୍ମଠ, ସୁସ୍ଥ ଓ ସତେଜ ଜୀବନଯାପନ କରିବା ପାଇଁ ମଣିଷକୁ ସାହାଯ୍ୟ କରିଥାଏ। ତ ସେହିଗୁଡ଼ିକୁ ଦକ୍ଷତା ବୃଦ୍ଧି ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଏ। ତ ଯେମିତିକି ଉତ୍ତମ ବାସଗୃହ, ପୁଷ୍ଟିକର ଖାଦ୍ୟ, ଉପଯୁକ୍ତ ପରିଧାନ, ସର୍ବନିମ୍ନ ସ୍ୱାସ୍ଥ୍ୟ ଓ ଶିକ୍ଷା ଇତ୍ୟାଦି ଶ୍ରମିକର ଦକ୍ଷତା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ତେଣୁ ଏହିଗୁଡ଼ିକୁ ଦକ୍ଷତା ବୃଦ୍ଧି ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9। ତ ପିଲାମାନେ, ଭିଡ଼ିଓଟିକୁ ଗୋଟେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲ୍ ଆସିଛ, ତ ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି। ତେବେ ଦେଖନ୍ତୁ, 9 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ଦର କହିଲେ କ'ଣ ବୁଝ? ଯେ ମୁଦ୍ରା ଆକାରରେ ଦ୍ରବ୍ୟର ପ୍ରକାଶିତ ମୂଲ୍ୟକୁ ଦର କୁହାଯାଏ। ତ ଯେତେବେଳେ ଗୋଟିଏ ହାତ ଘଣ୍ଟାର ଦାମ 200 ଟଙ୍କା ବୋଲି କୁହାଯାଏ, ତାର ଅର୍ଥ ହେଲା ହାତ ଘଣ୍ଟାର ମୁଦ୍ରାର ଆକାରରେ ମୂଲ୍ୟ ହେଉଛି 200 ଟଙ୍କା। ତ ବିଭିନ୍ନ ଦ୍ରବ୍ୟର ଦର ଜାଣିଗଲେ ସେମାନଙ୍କର ଆପେକ୍ଷିକ ମୂଲ୍ୟ ଜାଣିଥାଉ। ତେଣୁ ମୂଲ୍ୟ ଆଉ ଦର ଏକାର୍ଥବୋଧକ ଶବ୍ଦ ନୁହେଁ, ମାନେ ଏହାର ଅର୍ଥ ସମାନ ନୁହେଁ। ଠିକ୍ ଅଛି। ମୂଲ୍ୟ ଅଲଗା, ଦର ଅଲଗା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10, ବିନିମୟ ମୂଲ୍ୟ କହିଲେ କ'ଣ ବୁଝ? ତ ବିନିମୟ ମୂଲ୍ୟ କାହାକୁ କହିବା ନା, ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ହିଁ ବୁଝାଇଥାଏ। ଠିକ୍ ଅଛି। ତ ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ଯଦି ଉଦାହରଣ ଗୋଟେ ନେବା, ଯଦି ଖଣ୍ଡେ ବହି ବଦଳରେ 10ଟି କଲମ ମିଳେ, ଠିକ୍ ଅଛି, ତେବେ ଖଣ୍ଡେ ବହିର ବିନିମୟ ମୂଲ୍ୟ 10ଟି କଲମ ବୋଲି ଧରାଯାଏ। ତ କେବଳ ଆର୍ଥନୀତିକ ଦ୍ରବ୍ୟ ଗୁଡ଼ିକର ହିଁ ବିନିମୟ ମୂଲ୍ୟ ରହିଥାଏ। ତାପରେ ଦେଖନ୍ତୁ, ବ୍ୟଷ୍ଟି ଅର୍ଥନୀତି କ'ଣ? କ୍ୱେଶ୍ଚିନ୍ ନମ୍ବର 11। ତ କ'ଣ ଅଛି ନା, ବ୍ୟଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଅର୍ଥ ବ୍ୟବସ୍ଥାର ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକ ଯଥା ଉପଭୋକ୍ତା, ପରିବାର, ପ୍ରତିଷ୍ଠାନ, ବଜାର ଇତ୍ୟାଦିର ଅର୍ଥନୈତିକ କାର୍ଯ୍ୟକଳାପ ସମ୍ପର୍କରେ ବିଶ୍ଳେଷଣ କରିଥାଏ। ତ ଉଦାହରଣ ସ୍ୱରୂପ, ଜଣେ ଉପଭୋକ୍ତା ଗୋଟିଏ ଦ୍ରବ୍ୟକୁ କେତେ ପରିମାଣରେ ଉପଭୋଗ କଲେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ, ତାହା ହେଉଛି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କାହାକୁ କହିବା? ତ ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ତାହାକୁ କହିବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଉଦାହରଣ ହେଉଛି କଞ୍ଚାମାଲ, ଅର୍ଦ୍ଧନିର୍ମିତ ଦ୍ରବ୍ୟ ଇତ୍ୟାଦି ଏହାର ଗୋଟେ ଗୋଟେ ଉଦାହରଣ। ଜଣେ ବ୍ୟକ୍ତି କୋଠା ଘର ନିର୍ମାଣ କରିବା ପାଇଁ ତାକୁ କ'ଣ ଦରକାର? ଇଟା ଦରକାର, ବାଲି ଦରକାର, ସିମେଣ୍ଟ, ଲୁହା ଛଡ଼, ଟାଇଲ୍, ରଙ୍ଗ ଇତ୍ୟାଦି ଅନେକ ଦ୍ରବ୍ୟ ଆବଶ୍ୟକ କରିଥାନ୍ତି ନା। ଏହିସବୁ ଦ୍ରବ୍ୟ ଗୁଡ଼ିକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। କାହିଁକି ନା ଇଏ ଘର ତିଆରି କରିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13, ଅନ୍ତିମ ଦ୍ରବ୍ୟ କ'ଣ? ଅନ୍ତିମ ଦ୍ରବ୍ୟ ଦେଖନ୍ତୁ, ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ଖାଉଟିମାନଙ୍କ ଦ୍ୱାରା ଉପଭୋଗ ପାଇଁ ବ୍ୟବହୃତ ହୋଇଥାଏ। ଯେମିତି ପୂର୍ବରୁ ଯେଉଁଟା କୁହାଗଲା କ'ଣ ଯେ ଇଟା, ବାଲି, ସିମେଣ୍ଟକୁ ବ୍ୟବହାର କରି ଆମେ କ'ଣ ବାସଗୃହ ତିଆରି କରିପାରୁଛୁ। ଏବେ ବାସଗୃହଟା ହେଇଯିବ ଅନ୍ତିମ ଦ୍ରବ୍ୟ। ବୁଝିପାରୁଛ? ତ ଯେଉଁ ଇଟା ବାଲି ଥିଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ତାହେଲେ ଯେଉଁଟା ଚୂଡ଼ାନ୍ତ ଦ୍ରବ୍ୟ ତାହା ହେଉଛି ଅନ୍ତିମ ଦ୍ରବ୍ୟ। ବୁଝିହେଉଛି? ତ ଦେଖନ୍ତୁ, ଉତ୍ପାଦନ ଦ୍ରବ୍ୟ ହିସାବରେ ବ୍ୟବହୃତ ହୋଇଥାଏ ତାହାକୁ ଅନ୍ତିମ ଦ୍ରବ୍ୟ କୁହାଯାଏ। ଯେମିତିକି motor car, tractor, motorcycle, television, ପୋଷାକ ଇତ୍ୟାଦି ଅନ୍ତିମ ଦ୍ରବ୍ୟର ଗୋଟେ ଗୋଟେ ଉଦାହରଣ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14, ଉତ୍ପାଦକ ଦ୍ରବ୍ୟ କ'ଣ? ନା ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିପାରେ, ତାହା ଉତ୍ପାଦକ ଦ୍ରବ୍ୟ। ଏହି ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ପ୍ରସ୍ତୁତିରେ ସହାୟକ ହୋଇଥାଏ। ଠିକ୍ ଅଛି। ଯେମିତିକି ଚକୋଲେଟ୍ ଏକ ଉପଭୋଗ ଦ୍ରବ୍ୟ, କିନ୍ତୁ ଚକୋଲେଟ୍ ଉତ୍ପାଦନ ପାଇଁ ବ୍ୟବହୃତ ହେଉଥିବା ମେସିନ୍ ଉତ୍ପାଦକ ଦ୍ରବ୍ୟ। ତ ଯେଉଁ ମେସିନ୍ରୁ ଚକୋଲେଟ୍ ତିଆରି ହେଉଛି, ମେସିନ୍ ହେଇଯିବ ଉତ୍ପାଦକ ଦ୍ରବ୍ୟ, ଆଉ ଚକୋଲେଟ୍ ହେଇଯିବ କ'ଣ? ଉପଭୋଗ ଦ୍ରବ୍ୟ। ବୁଝିପାରୁଛ? ତାପରେ ଦେଖନ୍ତୁ 15 ନମ୍ବର, ଉପଭୋଗ ଦ୍ରବ୍ୟ କ'ଣ? ତ ସେମ୍ ଜିନିଷ ନା, ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିପାରେ। ଉତ୍ପାଦକ ଦ୍ରବ୍ୟ କ'ଣ ହେଉଥିଲା ନା ପରୋକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରୁଥିଲା, କିନ୍ତୁ ଉପଭୋଗ ଦ୍ରବ୍ୟଟା ଡାଇରେକ୍ଟଲି ମାନବୀୟ ଅଭାବ ପୂରଣ କରିପାରେ। ତ ତାହା ହେଉଛି ଉପଭୋଗ ଦ୍ରବ୍ୟ। ଏହି ଦ୍ରବ୍ୟ ଉପଭୋଗ ପାଇଁ ଉଦ୍ଦିଷ୍ଟ, ଯେମିତିକି ଖାଦ୍ୟ, ବସ୍ତ୍ର, କଲମ, ବହି, ଟେବୁଲ ଇତ୍ୟାଦି ସିଧାସଳଖ ଆମ୍ଭମାନଙ୍କର ଇଚ୍ଛା ପୂରଣ ପାଇଁ ସକ୍ଷମ ହୋଇଥିବାରୁ ସେଗୁଡ଼ିକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16। ତ 16 ରହିଛି, ସମ୍ପଦ କ'ଣ? ସାଧାରଣ ଅର୍ଥରେ ସମ୍ପଦ କହିଲେ ଆମେ ଧନ ସମ୍ପତ୍ତିକୁ ବୁଝିଥାଉ, କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦର ଅର୍ଥ ଅଲଗା। ତ ସମସ୍ତ ଦୁଷ୍ପ୍ରାପ୍ୟ, ଦୁଷ୍ପ୍ରାପ୍ୟ କହିଲେ ଯେଉଁଟାକି ସହଜରେ ଆମେ ପାଇପାରିବା ନାହିଁ, ଠିକ୍ ଅଛି, ଉପଯୋଗିତା, ବିକ୍ରୟ ଯୋଗ୍ୟତା ଏବଂ ବାହ୍ୟିକ ସ୍ଥିତି ଥିବା ଦ୍ରବ୍ୟଗୁଡ଼ିକୁ ସମ୍ପଦ ପଦବାଚ୍ୟ। ତ ସର୍ବୋପରି ଆମେ କହିପାରିବା ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ ସମ୍ପଦ କୁହାଯାଇଥାଏ। ଉଦାହରଣ ଯେମିତି ବହି, ଖାତା, କଲମ, ସୁନା, ଗହଣା ଇତ୍ୟାଦି। ଠିକ୍ ଅଛି। ଏଗୁଡ଼ିକ ହେଉଛି ଅର୍ଥଶାସ୍ତ୍ରରେ ସମ୍ପଦ ପଦବାଚ୍ୟ। ତାପରେ ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 17, ଆନ୍ତର୍ଜାତିକ ସମ୍ପଦ କ'ଣ?
ନା, ଆନ୍ତର୍ଜାତିକ ସମ୍ପଦ କହିଲେ ସମଗ୍ର ବିଶ୍ୱର ସମ୍ପଦକୁ ବୁଝାଏ। ତ ସମଗ୍ର ମାନବ ଜାତିର ଅଧିକାର ଏହି ସମ୍ପଦ ଉପରେ ରହିଛି। ଜାତିସଂଘ, ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ପୃଥିବୀର ମହାସମୁଦ୍ର, ଚନ୍ଦ୍ର, ମଙ୍ଗଳର ପୃଷ୍ଠଭୂମି ଇତ୍ୟାଦି ହେଉଛି ଆନ୍ତର୍ଜାତୀୟ ସମ୍ପଦର ଉଦାହରଣ। ତ ବୁଝିପାରୁଛ? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18। ତ 18 ଅଛି ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ଦେଖନ୍ତୁ କ'ଣ ରହିଛି ନା, ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ କ'ଣ? ନା, ସାମାଜିକ ପରମ୍ପରା, ଦେଶାଚାର ଓ ଅଭ୍ୟାସର ବଶବର୍ତ୍ତୀ ହୋଇ ଅନେକ ସମୟରେ ମନୁଷ୍ୟ କେତେ ଗୁଡ଼ିଏ ଅଭାବ ପୂରଣ କରିବାକୁ ବାଧ୍ୟ ହୋଇଥାଏ। ଯେମିତିକି ବିବାହ, ବ୍ରତ, ଅନ୍ତ୍ୟେଷ୍ଟିକ୍ରିୟା ଓ ଶ୍ରାଦ୍ଧୋତ୍ସବ ପାଳନରେ ଆମକୁ ଯେଉଁ ବ୍ୟୟ କରିବାକୁ ପଡ଼ିଥାଏ, ତାହା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତ ଏଗୁଡ଼ିକ ହେଉଛି ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ 2 ନମ୍ବର ସମ୍ବଳିତ ସିଲେକ୍ଟିଭ୍ କ୍ୱେଶ୍ଚନ୍ 18ଟି ଆମେ ଆଲୋଚନା କଲେ, ତ ଯେଉଁଟାକି ଆପଣମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ। ତ ଆଗକୁ ଆମ୍ଭେମାନେ ଏଇଭଳି ଭାବରେ 3 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତ ଆଉ ନୂଆ ପିଲାମାନେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।